ଆସନ୍ତା ଜାନୁଆରୀ 17 ତାରିଖରେ ହେବାକୁ ଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ପାଇଁ ବାଲେଶ୍ୱର ପୌର ପରିଷଦ ପକ୍ଷରୁ ଜୟ ଜଗନ୍ନାଥ ଅର୍ପଣ ରଥ ପ୍ରତ୍ୟେକ ୱାର୍ଡରେ ପରିକ୍ରମା କରିବା ସହିତ ଅରୁଆ ଚାଉଳ, ଗୋଟା ଗୁଆ ସଂଗ୍ରହ କରାଯାଉଥିବା ବେଳେ ଆଜି 31 ନମ୍ବର ୱାର୍ଡରେ ଏହି ଅର୍ପଣ ରଥ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ କାଉନସିଲର ରଞ୍ଜିତା ମହାପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପୌରାଧ୍ୟକ୍ଷା ସବିତା ସାହୁ, ଆଇନଜୀବୀ ସୂର୍ଯ୍ୟକାନ୍ତ କର, ଅରୁନ୍ଧତୀ ପାତ୍ର, ଭାରତୀ ଜେନା, ଗାୟତ୍ରୀ ଗିରି, ଜୟନ୍ତୀ ଦାସ, ଅନୁପମା ପାତ୍ର, କନକଲତା ଦାସ, ରୂପଶ୍ରୀ ଜେନା, ମାମା ଶୁଭ ଲିଟୁ, ସନ ସୁମା, ବାବୁଆ ବାପୁନି, ଲିପୁ ହରିଙ୍କ ସମେତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏଥିରେ ସାମିଲ ହୋଇଥିଲେ। ଭଜନ କୀର୍ତ୍ତନ ସହ ଜୟ ଜଗନ୍ନାଥ ଧ୍ୱନି ଦେଇ ଅର୍ପଣ ରଥ ବିଭିନ୍ନ ସାହି ପରିକ୍ରମା କରିବା ସହ ଲୋକେ ଶ୍ରଦ୍ଧାର ସହିତ ଅରୁଆ ଚାଉଳ, ଗୋଟା ଗୁଆ ଅର୍ପଣ କରୁଥିବାର ଦେଖିବାକୁ ମିଳିଥିଲା। ରଥ ପରିକ୍ରମା କରି ଫେରିବା ପରେ ସମସ୍ତ ଶ୍ରଦ୍ଧାଳୁଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା।
बलभद्र स्वामी की जय, सुभद्रा मैया की जय, चक्रराज सुदर्शन की जय, काकभूषणी महाराज की जय। जय जगन्नाथ, जय जगन्नाथ, जय जगन्नाथ, जगन्नाथ, जय जगन्नाथ, हरे हरे, जय बलदेव, जय सुभद्रा, जय सुभद्रा, जय सुदर्शन, जय सुदर्शन, हरे हरे। जगन्नाथ स्वामी नयन पथगामी, जगन्नाथ स्वामी नयन पथगामी, नयन पथगामी भव तुमे। जय जगन्नाथ, जय जगन्नाथ, जय जगन्नाथ, हरे हरे। सुभद्रा, जय सुभद्रा, जय सुभद्रा देवी, जय सुभद्रा। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର
ଦେଖନ୍ତୁ, ଓଡ଼ିଆଙ୍କର ଠାକୁର, ଓଡ଼ିଆଙ୍କର ମାନେ ଭାବପ୍ରିୟ ଠାକୁର, ଆମର ଜଗନ୍ନାଥ ସଂସ୍କୃତି। ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ 17 ତାରିଖ ହେବାକୁ ପାଇଁ ଯାଉଛି। ସେହି ଅବସରରେ ଆମର ଅର୍ପଣ ରଥ ଶ୍ରୀ ଜଗନ୍ନାଥଙ୍କର ବାହାରିଛି, ଯେଉଁଟାକି ପୌରପାଳିକାର 31ଟା ୱାର୍ଡ଼ର ଏଇ ଅର୍ପଣ ରଥ ବୁଲୁଛି। ଏବଂ ଏବେ ଆମେ 31 ନମ୍ବର ୱାର୍ଡ଼ରେ ଅଛୁ, ଯିଏକି ମୋ ସାଙ୍ଗରେ ଅଛନ୍ତି କାଉନସିଲର ରଞ୍ଜିତା ଭଉଣୀ। ଏ ରଥ ଆଜି ଆମର ଗୁଆ ଆଉ ମୁଠେ ଚାଉଳ ପୁରା ଏଠି ମାଆମାନଙ୍କ ହାତରୁ କି ଆମର ଯେଉଁ ଅଛନ୍ତି ଡିଭୋଟିସ୍ ମାନେ ତାଙ୍କ ହାତରୁ ସେ କଲେକ୍ସନ୍ ହେଉଛି। ହେଲା ପରେ ବହୁତ ଗୁଡ଼ିଏ କଲେକ୍ସନ୍ ହେଲାଣି। ସମସ୍ତେ ଆଜି ସହଭାଗୀ ଅଛନ୍ତି। ସମସ୍ତେ ଆଜି ବହୁତ ଖୁସି ଯେ କି ଜଗନ୍ନାଥଙ୍କର ପାଖକୁ, ଶ୍ରୀମନ୍ଦିର ପାଖକୁ ତାଙ୍କର ଯେଉଁ ଚାଉଳ, ଘରର ଚାଉଳ, ମୁଠେ ଚାଉଳ ଜଗନ୍ନାଥଙ୍କ ପୁରୀ ଯିବ, ସେଇଟା ଆନନ୍ଦ, ସେଇଟା ଯେଉଁ ଭାବ ବିହ୍ୱଳ ଆଜି ସେମାନେ, କାହିଁକି ନା ସେଇ ଯେଉଁ ତାଙ୍କ ଘର ଚାଉଳ କି ତାଙ୍କ ଘରର ଗୁଆ ସିଏ ଆଜି ଜଗନ୍ନାଥଙ୍କ ପାଖକୁ ଯାଉଛି। ତାଠୁ ବଡ଼ ଖୁସିର କଥା କ'ଣ ଅଛି? ପ୍ରଭୁ ଜଗନ୍ନାଥ ହୃଦୟର ଦେବତା, ଆମ ମନର ଦେବତା। ତେଣୁ ସମସ୍ତେ ଆଜି ବହୁତ ଖୁସି। ସେ ଅବସରରେ ଆଜି 31 ନମ୍ବର ୱାର୍ଡ଼ରେ ଏଇ ଯେଉଁ ରଥ ବାହାରିଛି, ସମସ୍ତେ ଆମର ଏଠି ଏକଜୁଟ ଅଛନ୍ତି, ସମସ୍ତେ ସାମିଲ ଅଛନ୍ତି। ଏ ପରିକ୍ରମା ରଥ ପୁରା ହେଉଛି। ଆଜି ତିନିଟା ଚାରିଟା ୱାର୍ଡ଼ କଭର କରିଛି। 4 ନମ୍ବର ୱାର୍ଡ଼, 1 ନମ୍ବର ୱାର୍ଡ଼, 8 ନମ୍ବର, ବର୍ତ୍ତମାନ 31 ନମ୍ବର ୱାର୍ଡ଼ର ଚାଲିଛି। ତେଣୁ ଆହୁରି ଅଛି, 15 ତାରିଖ ପର୍ଯ୍ୟନ୍ତ ଏ ରଥ, ଅର୍ପଣ ରଥ ଘୁରିବ। ତେଣୁ ସମସ୍ତେ ଆମେ ଏକଜୁଟ ହେଇ ଏ କାମରେ ସମସ୍ତେ ସହଭାଗିତା ହାତ ପତେଇଛନ୍ତି। ସମସ୍ତଙ୍କୁ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।
ଆଜି ଯେଉଁ ଜଗତରନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆସନ୍ତା ଜାନୁଆରୀ 17 ତାରିଖ ମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ଅଛି। ତେଣୁ ଆଜି ଏଇ ଯେଉଁ ଆମର 31 ନମ୍ବର ୱାର୍ଡ଼ ମ୍ୟୁନିସିପାଲିଟି ତରଫରୁ ଗୋଟେ ଅର୍ପଣ ରଥ ଆମର ଜଗନ୍ନାଥଙ୍କର ଆମର ବାହାରିଛି ଏବଂ ଏଠାରେ ମା ମାନେ ବହୁ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ସମସ୍ତେ ଯେଉଁ ତାଙ୍କର ଭକ୍ତି, ଯେଉଁ ଜଗନ୍ନାଥଙ୍କ ପାଖକୁ ଯାଇପାରୁନାହାନ୍ତି, ତେଣୁ ଆଜି ଭକ୍ତିରେ ଗୋଟିଏ ଅରୁଆ ଚାଉଳ ଏବଂ ଗୋଟିଏ ଗୁଆ ସେମାନେ ସମର୍ପଣ କରୁଛନ୍ତି। ତାଙ୍କ ମଧ୍ୟରେ ଯେଉଁ ଭକ୍ତିଭାବ ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସୁନ୍ଦର ପ୍ରୟାସ ଏବଂ ଆମର ପାଣ୍ଡିଆନ ସାର୍ଙ୍କର ଇଏ ସୁନ୍ଦର ପ୍ରୟାସ, ଯେଉଁ ଲୋକମାନଙ୍କ ମଧ୍ୟରେ ଯେଉଁ ଭକ୍ତିଭାବ ଅଛି ଆମର ଜଗନ୍ନାଥଙ୍କ ପ୍ରତି, ସେମାନେ ସମସ୍ତେ ଆଜି ଆଗଭର ହେଇ ଆମର 31 ନମ୍ବର ୱାର୍ଡ଼ରେ ଆଜି ସମସ୍ତେ ଉପସ୍ଥିତ ଅଛନ୍ତି। ଆମେ ଠାକୁରଙ୍କୁ ଆଜି ଏଇ ନିଜର ଭକ୍ତିଭାବ ଆମେ ଅର୍ପଣ କରୁଛୁ। ଜୟ ଜଗନ୍ନାଥ।
ଇଏ ଯେଉଁ ଆମ ଶ୍ରୀମନ୍ଦିରର ପରିକଳ୍ପନାର ଚିନ୍ତାଧାରା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପାଣ୍ଡିଆନ ସାର୍ ଯେଉଁ ନେଇଛନ୍ତି, ତେଣୁ ଆମ ଓଡ଼ିଶା ଆଜି ସେଥିପାଇଁ ଗର୍ବିତ ଏବଂ ସାରା ଓଡ଼ିଶାବାସୀ ଏହି ପ୍ରୋଗ୍ରାମକୁ ସବୁ ଏରିଆରେ ଉଚ୍ଛ୍ୱସିତ ହିସାବରେ ପାଳନ କରୁଛନ୍ତି, ଆନନ୍ଦରେ ପାଳନ କରୁଛନ୍ତି। ଯେଉଁଟାକି ଆଜି ଆମ 31 ନମ୍ବର ୱାର୍ଡ଼ରେ ସମସ୍ତ ମହିଳା ଏବଂ ଅଧିବାସୀ ବୃନ୍ଦ ଏହାକୁ, ଏହି ରଥକୁ ସ୍ୱାଗତ କରିଛନ୍ତି ଏବଂ ଯେଉଁ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଆସନ୍ତା 17 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀରେ କରିବେ, ସମସ୍ତଙ୍କୁ ସେ ପରିକଳ୍ପନା ଯେଉଁ ପରିକ୍ରମା ରଥକୁ ସ୍ୱାଗତ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ କହିବି, ଆମ ଇଷ୍ଟ ଦେବତା, ଆମ ଓଡ଼ିଆଙ୍କର ପ୍ରାଣ, 4.5 କୋଟି ଓଡ଼ିଆଙ୍କର ଇଏ ପ୍ରାଣ ପ୍ରଭୁ ଜଗନ୍ନାଥ, ତାଙ୍କର ଏହି ପରିକ୍ରମାକୁ ଆସିବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ମୁଁ ଦେଉଛି।
ଜୟ ଜଗନ୍ନାଥ। ଆଜି ଆମ ୱାର୍ଡ଼ 31 ନମ୍ବର ୱାର୍ଡ଼କୁ ଆମର ଜଗନ୍ନାଥଙ୍କର ରଥ ଆସିଛନ୍ତି। ସେଇ ୱାର୍ଡ଼ର ମା ମାନେ, ଆମର ମିଶନ ଶକ୍ତିର ମା ମାନେ, ଆମର ୱାର୍ଡ଼ କାଉନସିଲର ମ୍ୟାଡ଼ାମ ସମସ୍ତଙ୍କୁ ଡାକି ଆମ ଜଗନ୍ନାଥ ମା ମାନେ ସମସ୍ତେ ଅରୁଆ ଚାଉଳ, ଗୁଆ ଜଗନ୍ନାଥଙ୍କ ନାଁରେ ଅର୍ପଣ କରୁଛନ୍ତି। ଏହା ପୂର୍ଣ୍ଣାହୁତି 17 ତାରିଖ ଅଛି। ଏହା ପରିକ୍ରମା କରିବା ପାଇଁ କରିବେ। ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ମନେ କରୁଛୁ। ଜଗନ୍ନାଥଙ୍କୁ ମୋର ପ୍ରଣାମ।
ଆଜି ଜଗନ୍ନାଥଙ୍କ ବେଢ଼ା ପରିକ୍ରମାର ଲୋକାର୍ପଣ ଆସନ୍ତା ଜାନୁଆରୀ ମାସ 17 ତାରିଖ ମହା ଆଡ଼ମ୍ବରରେ ପୁରୀରେ ଅନୁଷ୍ଠିତ ହେଉଛି। ଏଥିରେ ମାନନୀୟ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏହା ଉଦ୍ଘାଟିତ ହେବ ଏବଂ ଏହାର 17 ତାରିଖ ପୂର୍ଣ୍ଣାହୁତି ଅଛି। ଏଥିରେ ସମସ୍ତେ ଜନତାମାନେ ଉପସ୍ଥିତ ରହି 31 ନମ୍ବର ୱାର୍ଡ଼ର ଜନତାମାନେ ସମସ୍ତେ କିଛି ଗୁଆ ଏବଂ ଅରୁଆ ଚାଉଳ, ଗୋଟିଏ ଗୁଆ ଏହା ଦାନ କଲେ ଏହା ପୁରୀ ଶ୍ରୀମନ୍ଦିରର ବେଢ଼ା ପରିକ୍ରମା କାର୍ଯ୍ୟରେ ଲାଗିବ। ଜୟ ଜଗନ୍ନାଥ।